ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ OSSTET ପରୀକ୍ଷା ଆଗାମୀ 19 ଜାନୁଆରୀରେ ଆପଣଙ୍କର ହେବାକୁ ଯାଉଛି ଏବଂ ଏଥିରେ ଓଡିଶାର କେହି ବି ଫେଲ୍ ହେବେନି। ଆପଣ ବି ଜାଣିଛନ୍ତି କାହିଁକି ଫେଲ୍ ହେବେନି। ନମ୍ବର 1 ଜିନିଷ, OSSTET ପରୀକ୍ଷାରେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତା ମାନେ କ'ଣ? ଆପଣ ସବୁ କ୍ୱେଶ୍ଚନ୍କୁ କରିକି ହିଁ ଆସିବେ, ଆସୁ ନ ଆସୁ ସବୁ ଜିନିଷ କରିକି ହିଁ ଆସିବେ। ନମ୍ବର 2, ଏଥିରେ ପାସ୍ ମାର୍କ ଆପଣଙ୍କର ବହୁତ ହି କମ୍ ରହିଛି। ଯେମିତିକି ST, SC, SEBC, ଦିବ୍ୟାଙ୍ଗ ଏମାନଙ୍କୁ କେବଳ 53 ମାର୍କ ରଖିବାର ଅଛି। 150ରୁ ଖାଲି 53 ମାର୍କ ରଖିଲେ ପାସ୍ ହେଇଯିବେ। ଠିକ୍ ଅଛି। ଆଉ ମନେ ରଖନ୍ତୁ, OSSTET ଖାଲି ଆପଣଙ୍କୁ ପାସ୍ କରିବାର ଅଛି। ଏଇ ମାର୍କ ଅନୁସାରେ ଆପଣଙ୍କୁ ଚାକିରି କ୍ଷେତ୍ରରେ କିଛି ବି ପ୍ରିଫରେନ୍ସ ଆପଣଙ୍କୁ ମିଳିବନି। ଧରାଯାଉ 150ରୁ ଗୋଟିଏ ପିଲା 120 ରଖିଛି ଆଉ 150ରୁ ଗୋଟିଏ ପିଲା ଖାଲି 53 ରଖିଛି, ବୋଥଙ୍କର ଭ୍ୟାଲୁ ସେମ୍। କାହିଁକିନା ୟା ଅନୁସାରେ ଆପଣଙ୍କୁ ଚାକିରି କ୍ଷେତ୍ରରେ କିଛି ପ୍ରିଫରେନ୍ସ ଦିଆଯିବନି। ଆପଣଙ୍କୁ ଟପର ହେବାର ନାହିଁ, କେବଳ କ୍ୱାଲିଫାଇ କରିବାର ଅଛି। ଏଇ ଜିନିଷଟା ବୁଝିଲେ ହିଁ ଆପଣଙ୍କର ହେଲା। ଏଇ ଏକ୍ଜାମରେ କ୍ୱାଲିଫାଇ କଲେ ହିଁ ଆପଣ ହାଇସ୍କୁଲ ଟିଚର ପାଇଁ ଯୋଗ୍ୟ ଆପଣଙ୍କର ହେବେ। ଆଉ ଜେନେରାଲ ପିଲାଙ୍କୁ 68 ମାର୍କ ଆପଣଙ୍କ ରଖିବାର ଅଛି। ଠିକ୍ ଅଛି। ଏବେ ଦେଖନ୍ତୁ କାହିଁକି ମୁଁ କହୁଛି ଯେ କେହି ବି ଆପଣଙ୍କର ଏଥିରେ ଫେଲ୍ ହେବେନି। ପ୍ଲାନ୍ ବୁଝନ୍ତୁ, ପ୍ଲାନ୍ ନ ବୁଝିଲେ ଆଜ୍ଞା କେହି କିଛି କରିପାରିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, 150 ମାର୍କର ଆପଣଙ୍କର ପଡ଼ିବ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଗୋଲ ବୁଲେଇବା ପାଇଁ ଜାଣିନାହାନ୍ତି, ଅଫଲାଇନ୍ ପରୀକ୍ଷା OMRରେ ହେବ, ଆପଣଙ୍କୁ ରାଉଣ୍ଡ ବୁଲାଇବା ପାଇଁ ପଡ଼ିବ। ଶିଖିନାହାନ୍ତି, ଶିଖନ୍ତୁ। କାହିଁକିନା ଯଦି ଆପଣ ସେ ଗୋଲରୁ ଟିକେ ବଢ଼େଇ ଦେବେ, ବଢ଼ିଯିବ, ଦେନ୍ ସେଇଟା ଆପଣଙ୍କର କାଉଣ୍ଟ ହେବନି ଆଉ ଆପଣମାନେ ଠିକ୍ କରିଥିଲେ ବି ଆପଣଙ୍କୁ ମାର୍କ ମିଳିବ ନାହିଁ। ତେଣୁକରି ଏଇଟାକୁ ଧ୍ୟାନ ଦେବେ। OTET ପିଲାମାନେ ବହୁତ ହି ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା କାହିଁକି ଆପଣ ଫେଲ୍ ହେବେ ନାହିଁ। ଦେଖନ୍ତୁ, 90 ମାର୍କ ସମସ୍ତଙ୍କ ପାଇଁ କମ୍ପଲସରି, ତାହା ଆର୍ଟ୍ସ ହଉ, ସାଇନ୍ସ ହଉ, PET ହଉ କିମ୍ବା ଆପଣଙ୍କର କମର୍ସ, ସମସ୍ତଙ୍କର 90 ମାର୍କ ସମସ୍ତଙ୍କର କମ୍ପଲସରି ଆଉ କ୍ୱେଶ୍ଚନ୍ ଆପଣଙ୍କର ପୁରାପୁରି ସେମ୍। ଠିକ୍ ଅଛି। ଖାଲି PET ପିଲାଙ୍କର ଆପଣଙ୍କର ଟିକେ ଅଲଗା ଆସିପାରେ, ଯେହେତୁ ତାଙ୍କର ସେକେଣ୍ଡ ସିଫ୍ଟରେ ହେବ। ଫାର୍ଷ୍ଟ ସିଫ୍ଟରେ ଆର୍ଟ୍ସ, ସାଇନ୍ସ ସମସ୍ତଙ୍କର କମ୍ପଲସରି ସବୁ ଜିନିଷ ରହିଛି। ଏବେ ଦେଖନ୍ତୁ, ଆପଣଙ୍କୁ କେତେ ରଖିବାର ଅଛି? କ୍ୱାଲିଫାଇ ଖାଲି କରିବାର ଅଛି। ଭଲସେ ବୁଝନ୍ତୁ, 53 ମାର୍କ ଆପଣଙ୍କୁ ରଖିବାର ଅଛି। କେଉଁମାନଙ୍କୁ? ST, SC, SEBC, ଦିବ୍ୟାଙ୍ଗ। ଜେନେରାଲ ପିଲାଙ୍କୁ ଆପଣଙ୍କୁ ରଖିବାର ଅଛି 68 ମାର୍କ ଆପଣଙ୍କୁ ରଖିବାର ଅଛି। ହେଲା, ଆସନ୍ତୁ ଡିସ୍କସନ୍ କରିବା। ପାର୍ଟ ଏରେ ଯେଉଁ ଆପଣଙ୍କର CDP ପଡ଼ିବନି କି, 50 ମାର୍କର ଆପଣଙ୍କର CDP ପଡ଼ିବ। ସବୁ ଜିନିଷ ଆପଣଙ୍କର କମ୍ପଲସରି, ଏଥିରେ କିଛି ଅପସନାଲ୍ ତ ଆପଣଙ୍କର ନାହିଁ। 50 ମାର୍କର CDP, negative marking କିଛି ନାହିଁ। 50 ମାର୍କ CDPରୁ ନା ଆପଣ ଗ୍ୟାରେଣ୍ଟେଡ଼ 40 ତ ପାଖାପାଖି ନିହାତି ରଖିପାରିବେ। ଖାଲି ଦୁଇଟା ଜିନିଷ ଖାଲି କରନ୍ତୁ। ନମ୍ବର 1, CDPର ଖାଲି ସିଲାବସ୍ ୱାଇଜ୍ ଥିଓରି ଦେଖିଦିଅନ୍ତୁ। ଥିଓରି କ୍ଲାସ୍ ଆପ୍ଲିକେସନରେ ଆଭେଲେବୁଲ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ସ ଅଛି, ଆପଣମାନେ ପାଇଯିବେ। ଓଡ଼ିଶା ଟିଚର ଆସୋସିଏସନ୍ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି। ହେଲା, ଠିକ୍ ଅଛି। ନମ୍ବର 1 କ'ଣ କରିବେ ନା ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଥିଓରି କଭରେଜ୍ କଲେ। ନମ୍ବର 2, ଡେଲି 3ଟା ବେଳେ ଯେଉଁ କ୍ଲାସ୍ ହେଉଛି ଆପ୍ଲିକେସନରେ ମିସ୍ କରିବେନି କୌଣସି ବି କଣ୍ଡିସନରେ। ଏକ୍ଜାମ୍ ପର୍ଯ୍ୟନ୍ତ ଗ୍ୟାରେଣ୍ଟେଡ଼ ଆପଣଙ୍କର 50ରୁ 40 ତ ନିହାତି ରହିଯିବ। ପିଲାଙ୍କର 45, 48 ମାର୍କ ରହିଯାଏ ଖାଲି CDPର ହିଁ। ଠିକ୍ ଅଛି, ଏତିକି ରହିଯିବ। ଖାଲି କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣ କହିପାରିବେ ଯେ କେଉଁଟା ଉତ୍ତର ବୋଲି। ବୁଝିଗଲେ ନା କ'ଣ କରିବେ? ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ ଆଉ ଡେଲି 3ଟା ବେଳେ ଯେମିତି କ୍ଲାସ୍ କରିବେ। ଆପ୍ଲିକେସନରେ ମକ୍ ଟେଷ୍ଟ ଆପଣଙ୍କ ପାଇଁ ସବୁ ଆଭେଲେବୁଲ୍ ଅଛି। ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଲିମିଟ୍ କିଛି ନାହିଁ, ଅନଲିମିଟେଡ଼ ଟାଇମ୍ ଦେଇହେବ। ବାରମ୍ବାର ବାରମ୍ବାର ଦିଅନ୍ତୁ। 50ରୁ ଧରାଯାଉ 40 ନାହିଁ ସାର୍, ମୁଁ 30 ରଖିଦେଲି, ଠିକ୍ ଅଛି। ମାନେ 30ଟା ଠିକ୍ କଲେ ଆଉ 20ଟା କ'ଣ ଛାଡ଼ିଦେବେ କି? ନେଗେଟିଭ୍ ମାର୍କିଂ କିଛି ନାହିଁ। 20ଟା ଯାକ କରିକି ଆସିବେ। ଯାହା କରନ୍ତୁ, ଏ ମାରିଦିଅନ୍ତୁ 30ଟା, 20ଟା ଯାକ। ଧରାଯାଉ 20ଟା ଯାକ ଆପଣ ଏ ମାରିଲେ, 5ଟା ତ ଠିକ୍ ହେବ, ନହେଲେ 3ଟା ତ ଠିକ୍ ହେବ। ଆପଣଙ୍କୁ ଏମିତି ବି କିଛି ମିଳିନଥାନ୍ତା ଯାହା ମାରିଥିଲେ, ଆଟଲିଷ୍ଟ 3 ମାର୍କ ତ ମିଳିଲା ନା। ବୁଝିଯାଉଛନ୍ତି? ଦେଖନ୍ତୁ, 50 ମାର୍କରୁ 40 ମାର୍କ CDPରେ ଥୁଆ ଆପଣମାନେ ସିଓର ପାଇବେ, ଯଦି ଖାଲି ଆପଣ ସିଲାବସ୍ କଭରେଜ୍ କରିକି ଡେଲି 3ଟା ବେଳେ ଖାଲି କ୍ଲାସ୍ କରୁଛନ୍ତି, ଆପଣଙ୍କର ହେଇଯିବ। ହେଲା, ନିଜେ ନିଜେ ଜାଣିପାରିବେ କ୍ୱେଶ୍ଚନ୍ ଦେଖୁ ଦେଖୁ କେମିତି କରି ହୁଏ। ହେଲା, ଏବେ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ଆପଣଙ୍କର ପଡ଼ିବ। 10 10 20 ମାର୍କର ପେସେଜ୍ ପଡ଼ିବ। କେମିତି ପେସେଜ୍ରେ ଫୁଲ୍ ମାର୍କ ରଖାଯାଏ ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଦେଇଛି, ଆପ୍ଲିକେସନରେ ମଧ୍ୟ, "How to score full marks in passage by Laxmidhar sir"। ଦେଖନ୍ତୁ, 20ରୁ 20 ମାର୍କ ଆପଣଙ୍କର ରହିଯିବ। କାଉଣ୍ଟ କରନ୍ତୁ, ସିଡିପିରେ 40, ଏଠି ଆପଣଙ୍କର 20 ମାର୍କ ପେସେଜ୍। ପେସେଜ୍ରେ ଧରାଯାଉ 20ରୁ ଧରାଯାଉ 15 ମାର୍କ ତ ରହିବ ନା? 40 ଆଉ 15 କେତେ ହେଲା? 55। ଏମିତି ହିଁ ପାସ୍। ST, SC, SEBC, ଦିବ୍ୟାଙ୍ଗ ଏମିତି ହିଁ ପାସ୍। ଆହୁରି ତ ଆପଣଙ୍କର 80 ମାର୍କ ବାକି ଅଛି, କରିନାହାନ୍ତି, ଏମିତି ହିଁ ପାସ୍ ହେଇଗଲେ। ଆଉ କ'ଣ ଦରକାର? ବୁଝିପାରୁଛନ୍ତି ନା? ପ୍ଲାନ୍ ବୁଝନ୍ତୁ ଆଜ୍ଞା। ପ୍ଲାନ୍ ନ ବୁଝିଲେ କିଛି ନାହିଁ। ସାର୍, ମୁଁ ପିଇଟି, ସାଇନ୍ସ ବଗେରା ବଗେରା, ସିବିଜେଡ୍, PCM ହେଇଥିବେ, କିଛି ଲାଭ ନାହିଁ। କାହିଁକିନା ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। ଏଇ ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବନି। ଏଇଥିରେ କ୍ୱାଲିଫାଇ କଲେ ଆପଣମାନେ ହାଇସ୍କୁଲ ଟିଚର୍ ହେବା ପାଇଁ ଯୋଗ୍ୟ ହେବେ। ବୁଝିଗଲେ? ଏବେ ଦେଖନ୍ତୁ, ପୁଣି ଓଡ଼ିଆରେ 10 ମାର୍କର ଗ୍ରାମାର, ଇଂଲିଶରେ 10 ମାର୍କର ଗ୍ରାମାର ଆପଣଙ୍କର ପଡ଼ିବ। 10 10 20 ମାର୍କର ଗ୍ରାମାର ନା। ଖାଲି ଓଡ଼ିଆ grammar full coverage by Laxmidhar sir, English grammar full coverage by Laxmidhar sir. ଥରେ ଦେଖିଦିଅନ୍ତୁ। ଆପ୍ଲିକେସନରେ ମୁଁ 27 ଥର ଆପଣଙ୍କର ସିଲାବସ୍ କଭରେଜ୍ କଲିଣି। ଆପଣ ଥରେ ଦେଖନ୍ତୁ। ଆଉ ଡେଲି ସକାଳ 7ଟା ବେଳେ କ୍ଲାସ୍ କରିବେ, ପ୍ରାକ୍ଟିସ୍ ଆପଣଙ୍କର ହେଇଯିବ। 20 ମାର୍କ ଗ୍ରାମାରରୁ, 20 ମାର୍କ ଗ୍ରାମାରରୁ 10ଟା ତ ଆପଣଙ୍କର ଠିକ୍ ହେବ ନା? 20 ଧରାଯାଉ 7ଟା ଠିକ୍ ହେଲା, ମୁଁ ବହୁତ ଲୋ କରି କହୁଛି, ହେଲା। 20ଟା ଗ୍ରାମାରରୁ 7ଟା ଠିକ୍ ହେବ ନା? ଏପଟେ ଆପଣମାନେ କେତେ ରଖିଥିଲେ କାଉଣ୍ଟ କରୁଛନ୍ତି? 40 ମାର୍କ ସିଡିପିରେ, 15 ମାର୍କ ପେସେଜରେ, 55। ଆଉ ଏପଟେ ଆପଣଙ୍କର 7 ମାର୍କ ଆପଣଙ୍କର ରହିଲା ଗ୍ରାମାର ଧରାଯାଉ, ଠିକ୍ ଅଛି ନା? ST, SC, SEBC, ଦିବ୍ୟାଙ୍ଗ ତ ଏମିତି ହିଁ ପାସ୍ ହେଇଛନ୍ତି। ଏବେ ପାର୍ଟ ବି, ପାର୍ଟ ବିରେ ଆର୍ଟ୍ସ ପିଲାମାନେ ଦେଖନ୍ତୁ ଆଗ। ଆର୍ଟ୍ସ ପିଲାମାନେ ପାର୍ଟ ବିରେ ତାଙ୍କର ପୁଣି 20 ମାର୍କର ଆପଣଙ୍କର ପେସେଜ୍। ପାର୍ଟ ବିରେ ପୁଣି 20 ମାର୍କର ପେସେଜ୍। ଆପଣମାନେ 10ଟା ତ ଠିକ୍ କରିପାରିବେ ନା? ଏମିତି ହିଁ ଦେଖନ୍ତୁ କେତେ ହେଇଗଲା ଆପଣଙ୍କର, 62 ଆଉ 10, 72 ମାର୍କ। ଏମିତି ହିଁ ଆର୍ଟ୍ସ ପିଲାମାନେ ସବୁ ପାସ୍। ପୁଣି ସୋସିଆଲ ସାଇନ୍ସ ତ ସିଲାବସ୍ 27 ଥର କଭରେଜ୍ ହେଲାଣି, କ'ଣ କହିବି କୁହନ୍ତୁ? ହେଲା, ଯଦି ଆସିବନି ଆପଣ ଧର ସାର୍, ମୋର ପାର୍ଟ ବି କିଛି ଆସୁନି, 60 ମାର୍କ କିଛି ଆସୁନି, 60ଟା ଯାକ ମାରିଦିଅନ୍ତୁ, କିଛି ବି ଆପଣଙ୍କର ଇଚ୍ଛା, କିଛି ମାରିଦିଅନ୍ତୁ, 10ଟା ତ ଠିକ୍ ହେବ ନା? ଠିକ୍ ହେବ ନା ହେବନି? ହେବ। 10ଟା ମାର୍କ ଆସିଲେ ବି ତ ଏମିତି ହିଁ ପାସ୍। ST, SC, SEBC ତ ଏମିତି ହିଁ ପାସ୍। ଆଉ ଜେନେରାଲ ମାନଙ୍କର 68। ଭଲସେ ବୁଝନ୍ତୁ, ମାର୍କ କେଉଁଠୁ କେମିତି ରହୁଛି ନ ବୁଝିଲେ ଆପଣଙ୍କର ଆଜ୍ଞା ଅସୁବିଧା। ଭଲସେ ବୁଝିଲେ ନା? ସାଇନ୍ସ, PCM, CBZ, PET ଆପଣମାନେ କିଛି ହେବେନି, ସମସ୍ତଙ୍କର ସବୁ ଜିନିଷ କମ୍ପଲସରି। ପାର୍ଟ ଏ ଯେଉଁ 90 ମାର୍କ ସମସ୍ତଙ୍କର ସମାନ, ସମସ୍ତଙ୍କର compulsory. Arts, science, CBZ, PCM, PET ସମସ୍ତଙ୍କର। ଯେଉଁ ପାର୍ଟ ବି ନେଇକି 60 ମାର୍କ ସମସ୍ତଙ୍କର ଅଲଗା ଅଲଗା। ଆର୍ଟ୍ସ ପିଲାଙ୍କର ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ, ସିବିଜେଡ଼ର CBZ 20 20 20, PCM ପିଲାଙ୍କର PCM 20 20 20, PET ପିଲାଙ୍କର 60। ହେଲା, ବୁଝନ୍ତୁ, ବୁଝିଗଲେ ନା କ'ଣ କରିବେ କ'ଣ ନାହିଁ? ଧରାଯାଉ ଆପଣଙ୍କୁ ପାର୍ଟ ବିର କିଛି ଆସିଲାନି, ଆର୍ଟ୍ସ ପିଲାଙ୍କୁ ତ ଆସିଯିବ, କାହିଁକିନା ଓଡ଼ିଆରେ 10 ମାର୍କ ପୁଣି ପେସେଜ୍, ଇଂଲିଶରେ ପୁଣି 10 ମାର୍କ ଆପଣଙ୍କର ପେସେଜ୍, ପୁଣି ଓଡ଼ିଆ ଗ୍ରାମାର, ପୁଣି ଇଂଲିଶ ଗ୍ରାମାର, ପୁଣି ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣମାନେ କରିଦେଲେ, ଏମିତି ହିଁ ଆପଣଙ୍କର ପାସ୍। କାଉଣ୍ଟ କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି ତ? ସିଡିପିରେ 40, ପେସେଜ୍ ଆପଣଙ୍କର 40ରୁ 30 ତ ଏମିତି ରହିବ ନା? 40 ଆଉ 30 70। ସବୁ କ୍ୟାଟେଗୋରୀ ପିଲା ପାସ୍। ଯାହା ଆସିଲାନି ସବୁ କରିକି ଆସିବେ। ହେଲା, ଏବେ ସାଇନ୍ସ ପିଲାମାନଙ୍କର ବି ସେମ୍। ବୁଝି ପାର୍ଟ ଏରେ ହିଁ ତ ଆପଣମାନେ ପାସ୍ କରିଗଲେ ଆଜ୍ଞା, ପାର୍ଟ ଏରେ ହିଁ। ପାର୍ଟ ବିରେ PCM, CBZ, PET ବଗେରା କିଛି ହୁଅନ୍ତୁନି। ହେଲା, ଆପଣଙ୍କୁ କ୍ୱାଲିଫାଇ କେବଳ କରିବାର ଅଛି। ଆପଣମାନେ ଆକ୍ଚୁଆଲି ବହୁତ ହେଡ଼େକ୍ ନେଉଛନ୍ତି ବୋଧେ, କେଉଁଥିପାଇଁ ମୁଁ ଜାଣିନି। ଆପଣମାନେ ବୋଧେ ଭାବୁଥିବେ ଯେ ଏଇ ପରୀକ୍ଷାରେ ଅଧିକ ସ୍କୋର କଲେ ଜବ୍ରେ ବୋଧେ ମଧ୍ୟ ଅଧିକ ପ୍ରିଫରେନ୍ସ ମିଳିବ। କିଛି ମିଳେନି ଆଜ୍ଞା, ଠିକ୍ ଅଛି ନା? ଆପଣଙ୍କୁ ଯଦି ଚାକିରି ଦରକାର, ଦେନ୍ ହାଇସ୍କୁଲ ଟିଚର୍ ପରୀକ୍ଷାରେ ଅଧିକ ସ୍କୋର କରିବା ପାଇଁ ପଡ଼ିବ, ତେବେ ଯାଇକି ପାଇବେ। OSSTET mark ଅନୁସାରେ ଆପଣଙ୍କୁ ଚାକିରି ମିଳେନି, ଠିକ୍ ଅଛି? ହେଲା, OSSTET କେବଳ କ୍ୱାଲିଫାଇ କରିବାର ଅଛି। ଜାଣିଗଲେ ନା 53 କେମିତି ଆପଣ ସ୍କୋର କରିବେ ଆଉ 68 କେମିତି କରିବେ? କାଉଣ୍ଟ କରିକି ଦେଖେଇଲି ଆପଣଙ୍କୁ। ହେଲା, ବୁଝିଗଲେ? ତେଣୁକରି ଯଦି ଆପଣ ଖାଲି ସିଲାବସ୍ ଟିକେ କଭରେଜ୍ କରିନାହାନ୍ତି, କରିଦିଅନ୍ତୁ। ସିଡିପିର ସିଲାବସ୍ ୱାଇଜ୍ କ୍ଲାସ୍ ସବୁ ୟୁଟ୍ୟୁବରେ, ତା ସହିତ ଆପ୍ଲିକେସନ୍ରେ ଆଭେଲେବୁଲ୍ ଅଛି। ଦିନ 3ଟା ବେଳେ କ୍ଲାସ୍ କୌଣସି ବି କଣ୍ଡିସନରେ ମିସ୍ କରିବେନି। ସିଡିପିରେ 50ରୁ 40 ନିହାତି ରହିଯିବ ଆପଣଙ୍କର। ଆଉ ଖାଲି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ ଆପ୍ଲିକେସନରେ। ମକ୍ ଟେଷ୍ଟକୁ ଅନଲିମିଟେଡ଼ ଟାଇମ୍ ଦିଅନ୍ତୁ। ହେଲା, ଓଡ଼ିଆ ଗ୍ରାମାର ପାଇଁ Odia grammar full coverage by Laxmidhar sir, English grammar full coverage by Laxmidhar sir, ଦେଖିଦିଅନ୍ତୁ। କାହିଁକିନା ସମସ୍ତଙ୍କର ଓଡ଼ିଆ ଆଉ ଇଂଲିଶ ପେସେଜ୍ 20 ମାର୍କ ତ କମ୍ପଲସରି ନା? ଆର୍ଟ୍ସ ହଉ, ସାଇନ୍ସ ହଉ, PET ହଉ, କମ୍ପଲସରି। 20 ମାର୍କ ପେସେଜ୍ରୁ ଗ୍ୟାରେଣ୍ଟେଡ଼ ଆପଣଙ୍କର 18 19 ବି ରହିଯିବ।
ଧରାଯାଉ 15 ବି ରହିଲା, 40 ଆଉ 15 କେତେ ଗଲା? 55। ଏମିତି ହିଁ ପାସ୍। ପୁଣି ଓଡ଼ିଆ 10 ଗ୍ରାମାର, ଇଂଲିଶ 10 ଗ୍ରାମାର, ଆପଣଙ୍କର 20 ଗ୍ରାମାରରୁ ମିନିମମ୍ ତ 10ଟା ଠିକ୍ ହେବ ନା? ଏମିତି ହିଁ ଆପଣମାନେ କାଉଣ୍ଟ କରିଦିଅନ୍ତୁ। 55 ଆଉ 10 65 ହେଇଗଲା। ଠିକ୍ ଅଛି। ST, SC, SEBC ତ ଏମିତି ହିଁ ପାସ୍। ଆଉ ଜେନେରାଲ ପିଲାଙ୍କୁ ଆଉ 3 ମାର୍କ ଦରକାର। ପାର୍ଟ ବିରେ 60ଟା କ୍ୱେଶ୍ଚନ୍ରୁ ତିନିଟା ଠିକ୍ ହେବନି? କ'ଣ କହୁଛନ୍ତି? ତିନିଟା ହେବନି ଠିକ୍ ଜେନେରାଲ ପିଲାଙ୍କର? ସବୁ ଯାକ ଏ ମାରିଦେଲେ, 60ଟା ଯଦି ଆପଣ ଏ କରୁଛନ୍ତି କିମ୍ବା 60ଟା ବି, 60ଟା ସି, 60ଟା ଡି କରୁଛନ୍ତି, ତିନିଟା ହେବନି? କ'ଣ କହୁଛନ୍ତି? ବୁଝିପାରୁଛନ୍ତି ନା? ସାଙ୍ଗମାନଙ୍କୁ କହିଦିଅନ୍ତୁ, କାଇଣ୍ଡଲି ପ୍ଲାନ୍ଟାକୁ ବୁଝନ୍ତୁ, ଅଧିକ ଷ୍ଟ୍ରେସ୍ ନେବାର କିଛି ନିଡ଼୍ ନାହିଁ। 53 ମାର୍କରେ ଆପଣ କ୍ୱାଲିଫାଇ କରିବେ। କିନ୍ତୁ ହଁ, ସବୁ କ୍ୱେଶ୍ଚନ୍ କରିକି ଆସିବେ ଆଜ୍ଞା। ମୁଁ ଛାଡ଼ିଦେଲି ସାର୍, ହେଇଗଲା ସାର୍, ସେମିତି ହେବନି। 150ଟା କ୍ୱେଶ୍ଚନ୍ 150 କରିକି ହିଁ ଆସିବେ। ଗୋଲ୍ ଠିକ୍ସେ ଆପଣ ବୁଲେଇକି ଆସିବେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ନମ୍ବରକୁ ଲେଖି ରଖନ୍ତୁ, 8895154969। କିଛି ପ୍ରୋବ୍ଲେମ୍ ହେଲେ ଏଇ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଲିଙ୍କ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମକୁ ମେସେଜ୍ କରିବା ପାଇଁ। Thank you. Jay Jagannath.